ପଚା ଅଣ୍ଡା ବୋଝେଇ ଟେମ୍ପୋ ଜବତ। ଆଜି କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ ଖାନନଗର ଟ୍ରାଫିକଠାରୁ ଜବତ ହୋଇଛି। ଆଠଗଡ଼ରୁ ଏ ପଚା ଅଣ୍ଡା ଆସୁଥିଲା। କଟକ ସାନ୍ତ ସାଇ ବେକରୀ ଫ୍ୟାକ୍ଟ୍ରିକୁ ଅଟୋରେ 10 ପେଟି ପଚା ଅଣ୍ଡା ଆସୁଥିବା ସୂଚନା ମିଳିଛି। ଗୋଟିଏ ପେଟିରେ 240ଟି ପଚା ଅଣ୍ଡା ଥିଲା। ମୋଟ 10ଟି ପେଟିରେ 2400ଟି ପଚା ଅଣ୍ଡା ଜବତ କରିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, 10 ପେଟି ପଚା ଅଣ୍ଡା ଜବତ କରାଯାଇଛି, ଆଠଗଡ଼ରୁ ଆସୁଥିଲା ପଚା ଅଣ୍ଡା। ଯୋଗାଯୋଗ ହୋଇପାରୁନି, ପୁଣି ଥରେ ଦେବାଶିଷଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। ପଚା ଅଣ୍ଡା ବୋଝେଇ ଟେମ୍ପୋ ଜବତ କରାଯାଇଛି। କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ ଖାନନଗର ଟ୍ରାଫିକ ଛକଠାରେ ଏହି ପଚା ଅଣ୍ଡା ଜବତ ହୋଇଛି। ଆଠଗଡ଼ରୁ ପଚା ଅଣ୍ଡା ଆସୁଥିଲା। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଦେବାଶିଷ, ଆଠଗଡ଼ରୁ ଆସୁଥିବା ପଚା ଅଣ୍ଡା କଟକ ଖାନନଗର ଟ୍ରାଫିକ ନିକଟରୁ ଜବତ ହୋଇଛି। 10 ପେଟି ପଚା ଅଣ୍ଡା ଜବତ କରାଯାଇଛି। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, ଆଜି କହିପାରିବା କି କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ ଗୋଟେ ବଡ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯୋଉ ଯାହା ବି ସୂଚନା ମିଳୁଛି କି କଟକ ବଜ୍ରକବାଟି ଛକ ଠାରୁ ଏହି ପଚା ଅଣ୍ଡା ବୋଝେଇ ପ୍ୟାସେଞ୍ଜର ଟେମ୍ପୁ ଜବତ କରାଯାଇଛି ଏବଂ ଆଠଗଡ ବାଳିରୁ ଏହି ପଚା ଅଣ୍ଡା ବୋଝେଇ ଯୋଉ ପ୍ୟାସେଞ୍ଜର ଅଟୋ ଆସୁଥିଲା କଟକ ସାନ୍ତ ସାହିର ବିକ୍ରମ ବେକରୀ ଫ୍ୟାକ୍ଟ୍ରିକୁ ଏବଂ ପାଖାପାଖି 10 ପେଟି ପଚା ଅଣ୍ଡା ଜବତ କରିଛି ସିଏମସି। ଏବଂ ସିଧାସଳଖ କିଛି ପ୍ରତିକ୍ରିୟା ନେଇଯିବା। ଆମ ସହିତ ଅଛନ୍ତି ଡକ୍ଟର ସତ୍ୟବ୍ରତ ମହାପାତ୍ର, ଯିଏ ସିଏମସି ର ସ୍ୱାସ୍ଥ୍ୟ ଅଧିକାରୀ। ସାର୍, ଆଲୋଚନାକୁ ସ୍ୱାଗତ କରିବି। କେମିତି କଣ ଥିଲା ମିଶନ, ସେ ସମ୍ପର୍କରେ ଟିକେ କହିବେ କି, ଆଉ କେମିତି କଣ ଖବର ପାଇଥିଲେ?
ଆଜ୍ଞା ଦେଖନ୍ତୁ, ଆମର ଶିଖରପୁରରେ ଯୋଉ ଦେଖିଥିବେ, ପୂର୍ବରୁ ଆମେ 3ଟା ବେକେରୀ ସିଲ୍ କରିଥିଲୁ। ସେଇଠୁ ଆମେ ଗୋଟେ ଡାଟା ଥିଲା ଯେ କଟକ ଟାଉନ ଭିତରକୁ ପଚା ଅଣ୍ଡା ଆସୁଛି ବିଭିନ୍ନ ଛୋଟ ଛୋଟ ବେକେରୀ ଫ୍ୟାକ୍ଟ୍ରି ତିଆରି ପାଇଁ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ତାକୁ ଟ୍ରାକିଂରେ ରଖିଥିଲୁ ଏ ଡାଟା। ଆଜି ଖବର ପାଇଲୁ ଯେ ଗୋଟେ ଆସୁଛି ଏମିତି ଗୋଟେ ଜାଗାକୁ ଅଟୋ। ତେଣୁ ସେଇଟାକୁ ଆମେ ଫଲୋ କରି ଯାଇ ବଜ୍ରକବାଟିରେ ମୁଁ, ଆମର ଫୁଡ ଇନ୍ସପେକ୍ଟର, ଆମେ ମିଳିତ ଭାବରେ ତାକୁ ସିଜ୍ କଲୁ ଅଟୋକୁ। ଏବଂ ଯାହା ଦେଖିଲୁ ସେଥିରେ ମଧ୍ୟ ଏଇ ଯୋଉ କାଞ୍ଜିଆ ଅଣ୍ଡା ଯୋଉଗୁଡ଼ାକ ୱେଷ୍ଟେଜ, ସେଇଗୁଡ଼ାକ ଆମେ ପାଇଲୁ। ଟୋଟାଲ ସେଇଟା ଯୋଉଟାକି ସପ୍ଲାଏ ହେଇଥାନ୍ତା ବିଭିନ୍ନ କେକ୍ ଆଉ ନନଭେଜ କେକ୍ ଯୋଉ କରୁଛନ୍ତି, ସେଥିରେ ଏଇଟା ମିଶ୍ରଣ କରାହେବା ପାଇଁ ଯାଉଥିଲା।
ସାର୍, ଏହା ସ୍ୱାସ୍ଥ୍ୟ ପ୍ରତି କେତେ କ୍ଷତିକାରକ ଥିଲା?
ନିଶ୍ଚିନ୍ତ ଭାବରେ ଡାକ୍ତର ହିସାବରେ ମୁଁ କହିବି, ଏଇଟା ଯେହେତୁ ଏଇଟା ପୁରା ପଚା ଯୋଉଟା, ଏଇଟା ଯଦି ୟୁଜ୍ ହବ ଆପଣଙ୍କର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ସିଷ୍ଟମ, ଆପଣ ଡାଇଜେଷ୍ଟିଭ ପ୍ରୋସେସ ହଉ କି ଆପଣଙ୍କର ଇରିଟେବୁଲ ବାଉଲ ସିଣ୍ଡ୍ରୋମ ଯୋଉଟା କ୍ରନିକ ଡିସେଣ୍ଟ୍ରି ସେଇଟା ହେଇପାରେ, ଆପଣଙ୍କର ହେପାଟାଇଟିସ୍, ଜଣ୍ଡିସ୍, ଲିଭରର ପ୍ରୋବ୍ଲେମ ଏବଂ କିଡନୀର ଫଙ୍କସନ ଉପରେ ଯୋଉ ରେନାଲ ଫଙ୍କସନ।
ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ ସିଏମସିର ଆମ କଟକ ରିପୋର୍ଟର ଦେବାଶିଷ। 10 ପେଟି ପଚା ଅଣ୍ଡା ଜବତ କରାଯାଇଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ସିଏମସି ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।